ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତେବେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ନିକଟରେ ମା ବଗଳାମୁଖୀଙ୍କର ସାବର ମନ୍ତ୍ର ବିଷୟରେ କିଛି ଆଲୋଚନା କରୁଅଛି ଏବଂ ସାବର ସାଧନା କିପରି କରିବେ ତା ସମ୍ପୂର୍ଣ୍ଣ ଜଣାଉଅଛି। ଦର୍ଶକ ବନ୍ଧୁ, ଏ ସାବର ମନ୍ତ୍ରଟିକୁ ଶିବ ପାର୍ବତୀ କଳିଯୁଗ ପାଇଁ ଜଗତର ହିତ ନିମନ୍ତେ ସାବର ମନ୍ତ୍ରଟିକୁ ରଚନା କରିଥିଲେ, ଯେଉଁ ମନ୍ତ୍ରର ଅର୍ଥ ଅମୂଲ୍ୟ ଅଟେ, ଅତି ଦୁର୍ଲଭ ମଧ୍ୟ ଅଟେ। ସଠିକ ଅର୍ଥ ଅଛି ନା ଜପ ଅଛି, ଏଇ ମନ୍ତ୍ରର କୌଣସି ସଠିକ ଅର୍ଥ ନଥାଏ, କାରଣ ଏଇ ସାବର ମନ୍ତ୍ର ପ୍ରଭୁ ମହାଦେବଙ୍କ କୃପାରୁ ଏ ସାବର ସାଧନାଟିର ମହିମା ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ସହଜ ଓ ସଠିକ ଭାଷାରେ ରଚନା କରାଯାଇଥିବା ଏହି ମନ୍ତ୍ରଟି ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତନ୍ତ୍ର ସାଧକମାନେ ଏହି ସାବର ସାଧନାଟିର ମହିମା ଭଲ ଭାବରେ ଜାଣିଥାନ୍ତି। ଏହି ସାବର ସାଧନାଟିକୁ କରୁଥିବା ସାଧକଙ୍କ ନିକଟ କାଳ ମଧ୍ୟ ପ୍ରବେଶ କରିବାକୁ ଭୟ କରିଥାଏ। ଏହା ସତ୍ୟ ଅଟେ, କାରଣ ମା ବଗଳାମୁଖୀଙ୍କର ମହିମା ଅତ୍ୟନ୍ତ ଅଧିକ। ଯଦି କେଉଁ ବ୍ୟକ୍ତିକୁ ଶତ୍ରୁ ନିତ୍ୟ ହଇରାଣ କରୁଥାଏ, ଶତ୍ରୁ ଯଦି ମକଦ୍ଦମା, ପୋଲିସ, କୋର୍ଟ କଚେରୀ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଫସାଇଅଛି, ସେତେବେଳେ ମା ପୀତାମ୍ବର ବଗଳାମୁଖୀଙ୍କର ସାଧନା କରିବାର ଦ୍ୱାରା ଶତ୍ରୁ ଆପଣଙ୍କ ନିକଟରୁ ପରାସ୍ତ ହୋଇଥାଏ। ଏହା ନିରାଟ ସତ୍ୟ। ଯଦି କେଉଁ ଶତ୍ରୁ ଅସ୍ତ୍ର ଦ୍ୱାରା ସାଧକକୁ ଆଘାତ କରିବାକୁ ଚେଷ୍ଟା କରେ, ତେବେ ଶତ୍ରୁର ଅସ୍ତ୍ର ସ୍ତମ୍ଭନ ହୋଇଥାଏ, ଅସ୍ତ୍ର ସ୍ତମ୍ଭନ ହୋଇଯାଏ। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମା ବଗଳାମୁଖୀଙ୍କର ତିନି ଗୋଟି ସାବର ମନ୍ତ୍ର ପ୍ରଦାନ କରୁଅଛି। ଏହି ମନ୍ତ୍ର ମୁଁ ନିଜେ ରଚନା କରିନି। ଏହି ମନ୍ତ୍ର ହଜାର ହଜାର ବର୍ଷ ତାଳପତ୍ର ପୃଥିବୀ ସଂଗୃହୀତ ଅଟେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିଲେ ଆପଣ ସାଧନା ବିଷୟରେ ପୁରା ବୁଝିପାରିବେ। ଦର୍ଶକ ବନ୍ଧୁ, ଏ ସାଧନା କିଭଳି ଆଉ କେଉଁ ତିଥିରେ କରାଯାଏ ପ୍ରଥମେ ଜାଣନ୍ତୁ, ତାପରେ ମୁଁ ତିନୋଟି ସାବର ମନ୍ତ୍ର କହିବି। ବନ୍ଧୁଗଣ, ଏ ସାଧନା ଦୁର୍ଗାଷ୍ଟମୀ ଦିନ ଏବଂ ଯେକୌଣସି ଅଷ୍ଟମୀ ଦିନ ମଧ୍ୟ କରିପାରିବେ। ଏକ ସୋରିଷ ତେଲର ଦୀପ ସହିତ ଶ୍ମଶାନରେ ଛାଡ଼ି ଆସିଥିବା ବସ୍ତ୍ର ଦ୍ୱାରା, ଶ୍ମଶାନରେ ଯେଉଁ ବ୍ୟକ୍ତିଙ୍କୁ ନେଇ ଯାଆନ୍ତି, ସେ ତାପରେ ବସ୍ତ୍ର ଗୁଡ଼ା କିଛି ଛାଡ଼ି ଦେଇକି ପଳେଇ ଆସିଥାନ୍ତି ଶ୍ମଶାନରେ, ସେଇ ବସ୍ତ୍ରର ବଳିତା ଦ୍ୱାରା ଦୀପ ପ୍ରସ୍ତୁତ କରିବେ। ଦୀପ ଦେହରେ ସଳିତା ଯେଉଁ ସୋରିଷ ତେଲ ଦେଇ ତା ଦେହରେ ଏକ ବଳିତା ପ୍ରସ୍ତୁତ କରିବେ। ଦୀପ ଜଳେଇ ତାପରେ ବିରି ଡାଲିର ଦାନାକୁ ରଖନ୍ତୁ। ଦୀପ ଜଳିଗଲା ପରେ ଗୋଟେ ବିରି ଡାଲିର ଦାନା ରଖିବେ। ପୁଣି ନିଜେ ହଳଦିଆ ବସ୍ତ୍ର ପରିଧାନ କରିଥିବେ, ଆଉ ଗୋଟେ ହଳଦିଆ ରଙ୍ଗର କମ୍ବଳର ଆସନ ସାଙ୍ଗରେ ନେଇଥିବେ। ସେ ଆସନକୁ ବି ବ୍ୟବହାର କରିବେ ସାଧନା ପାଇଁ, ବସିବା ପାଇଁ। ଆଉ ମନ୍ତ୍ରଟି ମୁଁ ଯେଉଁ କହିବି ତାକୁ ହଜାର ସଂଖ୍ୟାରେ ଜପ କରିବେ। ତିନି ମଧ୍ୟରୁ ତିନୋଟି ମନ୍ତ୍ର କହିବି, ସେ ତିନୋଟି ମନ୍ତ୍ର ଯେକୌଣସି ଗୋଟେ ମନ୍ତ୍ରକୁ ଆପଣ ହଜାର ସଂଖ୍ୟାରେ ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ଯଦି ଦରକାର ପଡ଼ିଲା ଆପଣ ତିନୋଟି ଏକ କରିଦିଅନ୍ତୁ, କିଛି କ୍ଷତି ହେବନି ଆପଣଙ୍କର। ମା ବଗଳାଙ୍କର ଫଟୋ ଦକ୍ଷିଣ ଦିଗକୁ ରଖି ସ୍ଥାପନ କରିବେ। ଗୋଟେ କାଠର ଖଟୁଲି ନେଇଯିବେ, ସେ ଖଟୁଲି ଉପରେ ମା ବଗଳାଙ୍କର ଫଟୋ ତ ଆଜିକାଲି ମିଳୁଛି ସବୁଆଡ଼େ, ଯଦି ନ ପାଇଲେ ଆପଣ ଗୁଗଲରୁ ବି ଡାଉନଲୋଡ଼ କରିକି ଫଟୋ ପାଇପାରିବେ। ଆଉ ମାଆଙ୍କୁ ହଳଦିଆ ରଙ୍ଗର ଫୁଲ ପ୍ରଦାନ କରିବେ, ଭୋଗ ବି ହଳଦିଆ ରଙ୍ଗ କରିବେ। ଆପଣ ଶୁଣନ୍ତୁ, ଦୁଇ ପ୍ରକାର ସାଧନା ଅଛି, ଗୋଟେ ସାତ୍ବିକ, ଗୋଟେ ତାମସିକ। ଆଉ ଏଇ ସାବର ମନ୍ତ୍ର ତ ସାଧାରଣ ତାମସିକ ଭାବରେ କଲେ ଅଧିକ ପ୍ରଭାବ ପଡ଼େ। ଦର୍ଶକ ବନ୍ଧୁ, ଏ ସାବର ମନ୍ତ୍ର ଅଟେ। ଏ ମନ୍ତ୍ର ନିଜ ଘରେ କରିବେନି, ଟିକେ ଧ୍ୟାନ ରଖନ୍ତୁ। ଘରେ ପରିବାର ଅଛନ୍ତି, ଛୁଆଁଛୁତି ଅଛି, ସବୁ ଅଛି, ତେଣୁକରି ଆପଣ ଘରେ କରନ୍ତୁନି। କେଉଁ ଗୋଟେ ନିର୍ଜନ ସ୍ଥାନକୁ, ସଠିକ ସ୍ଥାନ ଠିକ୍ କରନ୍ତୁ, ଗଛ ମୂଳେ ହେଉ, କୌଣସି ନିର୍ଜନ ସ୍ଥାନ, ଶ୍ମଶାନ ହେଉ, କୌଣସି ସଠିକ ସ୍ଥାନ ଗୋଟେ ଯେଉଁଠି ଜନବସତି ନଥିବ ସେଇଭଳିଆ ସ୍ଥାନ କରନ୍ତୁ। ଡରିବେନି, ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇଦେଇଥିବି। ରାତି 10ଟା 3ଟା ମଧ୍ୟରେ ସେ ଜାଗାକୁ ପହଞ୍ଚିଯିବେ।
ଭୋଗରେ ମଦ ଓ ମାଂସର ଭୋଗ ପ୍ରଦାନ କରିବାକୁ ପଡ଼ିଥାଏ। ଯେ ବକୁରି କଲିଜା ହଉ, କୁକୁଡ଼ାର କଲିଜା ହଉ, ମଦ ହଉ, ଏ ସାଧନ ସମ୍ପୂର୍ଣ୍ଣ ତାମସିକ ଅଟେ କହିଲି ମୁଁ। ତେଣୁ ଆପଣ ସୁରକ୍ଷା ଘେରା ଦେହରକ୍ଷା ମନ୍ତ୍ରର ସାହାରା ନେବେ। ପ୍ରୋଟେକ୍ସନ୍ ପାଇଁ ମୁଁ କହୁଥିଲି ସୁରକ୍ଷା ଘେରା ଆଉ ଦେହରକ୍ଷା ମନ୍ତ୍ର। ଏଇ ମନ୍ତ୍ର ମୁଁ ମୋର ଅନ୍ୟ ଭିଡ଼ିଓରେ ଦେଇଅଛି। ଆପଣ ସେଇ ପ୍ରୋଟେକ୍ସନ୍ ଯଦି ନେବେ କୌଣସି କ୍ଷତି ହେବନି ଆପଣଙ୍କର। ସାଧନା ସମୟରେ ବହୁତ ଦୁଷ୍ଟ ଶକ୍ତି ଆପଣଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ। ଆକ୍ରମଣ ତ କରିବନି, ଡରେଇବାକୁ ଚେଷ୍ଟା କରିବ। ଆପଣ ଡରିବେନି, କାରଣ ଶତ୍ରୁଠୁ ଭୟଙ୍କର ଦୁନିଆରେ ଆଉ କୌଣସି କିଛି ନଥାଏ। ଯେତେବେଳେ ଲୋକ ଶତ୍ରୁ ଅତ୍ୟଧିକ ହଇରାଣ କରେ, ଶତ୍ରୁ କଲା ପରେ ଶତ୍ରୁତାର ଏତେ ତୀବ୍ର ହେଇଥାଏ ଯେ ମଣିଷ ଆତ୍ମହତ୍ୟା କରିଦିଅନ୍ତି, ଜାଗା ଛାଡ଼ି ପଳାନ୍ତି। କିନ୍ତୁ ତାଠୁ ତ ଭୟଙ୍କର ଭଗବାନ ନୁହନ୍ତି ନା। ଆପଣ ସେ ଶତ୍ରୁକୁ ଆଖି ଆଗରେ ରଖି ସାଧନା କରନ୍ତୁ, ସଫଳ ନିଶ୍ଚିତ ହେବେ। କାରଣ ପରୀକ୍ଷିତ ମୁଁ ନିଜେ କରିଛି, ଅନ୍ୟମାନଙ୍କ ପାଇଁକା ବି କରାଇଛି। ସେଇଠାରୁ ଆପଣ ଦେଖି ମନ୍ତ୍ର ନେଇପାରିବେ। ମୁଁ ଗୋଟେ ଡିସ୍କ୍ରିପସନରେ ମନ୍ତ୍ର ଦେବି, ଆପଣ ସେଇଠୁ ନେଇପାରିବେ। ଏ ତିନୋଟି ପ୍ରଥମେ ଆପଣ ସିଦ୍ଧି କରିନେବା ପରେ ଶତ୍ରୁ ମାରଣ, ଶତ୍ରୁ ଦମନ କାର୍ଯ୍ୟ କରିବେ। ଆଉ ଅଲଗା ବିଧି ବି ମୁଁ କହୁଛି। ଯଦି ଶତ୍ରୁକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚାହୁଁଛନ୍ତି, ଦୀପଟିକୁ 108 ବାର ବିଲୋମ ମନ୍ତ୍ର ବା ଉଲୁଟା ଜପ କରିବେ, ଯାହାଦ୍ୱାରା ଶତ୍ରୁ ରୋଗଗ୍ରସ୍ତ ହୋଇଥାଏ। ମନ୍ତ୍ରଟି ଯେଉଁ ତିନୋଟି ମନ୍ତ୍ର ସିଦ୍ଧି କରିଥିବେ ତାକୁ ଓଲଟା ଜପ କରିବେ। ଯଦି ଦୀପଟିକୁ ଆରଦ୍ର ନକ୍ଷତ୍ର ଏବଂ ଭରଣୀ ନକ୍ଷତ୍ର ଶନିବାର ଦିନ ଶ୍ମଶାନର ମାଟି ଦ୍ୱାରା ଦୀପ ନିର୍ମାଣ କରି ସେଇ ମନ୍ତ୍ର ଦ୍ୱାରା ଦକ୍ଷିଣ ଦିଗକୁ ଏକ ତ୍ରିକୋଣ ବନାଇବେ। ତ୍ରିକୋଣ ମଧ୍ୟରେ ଶତ୍ରୁର ନାମ ଲେଖିଦେବେ ଆଉ ତା ଫଟୋକୁ ବି ସେଇଠି ରଖିଦେବେ। 1000 ଜପ କରିବେ ହେଲେ ଶତ୍ରୁର କ୍ଷତି ହୋଇଥାଏ। ମୃତ୍ୟୁ ତ ହୋଇଥାଏ କହିବିନି, କିନ୍ତୁ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଶତ୍ରୁର ମାରଣ କାର୍ଯ୍ୟ କେବଳ ଗୁରୁଙ୍କ ନିର୍ଦ୍ଦେଶ କିମ୍ବା ଗୁରୁଙ୍କ ଉପସ୍ଥିତିରେ କରିବେ, ଅନ୍ୟଥା ଆପଣଙ୍କ ଉପରେ କ୍ଷତି ହୋଇପାରେ। ଏଇଟା ନିରାଟ ସତ୍ୟ। ଆପଣ କେବଳ ଶତ୍ରୁର ଶତ୍ରୁତାକୁ ବିନାଶ କରିବା ପାଇଁ ଏ ତିନୋଟି ମନ୍ତ୍ର ମଧ୍ୟରୁ କେଉଁ ଗୋଟିଏ ମଧ୍ୟ ସାଧନା କରିପାରିବେ, ନାହିଁ ତ ତିନିଟା ବି କରିପାରିବେ। ମୁଁ କହିବି ବର୍ତ୍ତମାନ ମୁଁ ମୋର ତିନୋଟି ଗୁଡ଼ିକ ସାବର ମନ୍ତ୍ର ପଢ଼ୁଅଛି, ଧ୍ୟାନ ଦେଇ ଶୁଣନ୍ତୁ ଆଉ ଗୋଟିଏ କାଗଜରେ ଲେଖି ୟାକୁ ଅଭ୍ୟାସ କରନ୍ତୁ, ତାପରେ ସାଧନା କରିବେ। ମନ୍ତ୍ରଟି ପ୍ରଥମ ସାବର ମନ୍ତ୍ରଟି ହେଲା ଓମ୍ ମଲୟାଚଲି ବଗଲା ଭଗବତୀ ମା କ୍ରୂରୀ ମହାକାଳୀ ରାଜମୁଖ ବନ୍ଧନ ଗ୍ରାମମୁଖ ବନ୍ଧନ ଗ୍ରାମ ପୁରୁଷ ବନ୍ଧନ କାଲମୁଖ ବନ୍ଧନ ଚୌରମୁଖ ବନ୍ଧନ ବ୍ୟାଘ୍ରମୁଖ ବନ୍ଧନ ସର୍ବଦୃଷ୍ଟ ଗ୍ରହ ବନ୍ଧନ ସର୍ବଜନ ବନ୍ଧନ ବଶୀକୁରୁ କୁରୁ ହୁಂ ଫଟ୍ ସ୍ୱାହା। ଦ୍ୱିତୀୟଟି ହେଲା ଓମ୍ ଶୋଷସୁତା ଶମ୍ଭୁନ୍ଦର टापू टापू में थापा सिंहासन पीला सिंहासन पीले ऊपर कौन बैसे सिंहासन पीला ऊपर बगलामुखी बसे बगलामुखी के कौन संगी कौन साथी कच्ची बच्ची काल कुतिया खान चिड़िया ओम बगला बाला हाथ मुदगर मार शत्रु हृदय परस्पर तीस की जिह्वा खींचे बगलामुखी मरणी करणी उचाटन धरणी अनंत कोटि सिंधिनमानी ओम बगलामुखी रमे ब्रह्माणी उक्ते चंद्रसूर फिरे खंड खंडे बला बगलामुखी नमे नमस्कार। ବଗଲାମୁଖୀ ସାବର ମନ୍ତ୍ର ତୃତୀୟଟି ହେଲା ଓମ୍ ବଗଲାମୁଖୀ महाक्रूरी शत्रु की जिह्वा के पकड़कर मुदगर से प्रहार करे, अंग प्रत्यंग स्तंभ कर घर बांध व्यापार बांध तिराह बांध चौराह बांध चार खूंट मरघट के बांध जादू टोना टोटका बांध दुष्ट दुष्टनी की भी द्वाबांध छड़ कपट प्रपंचे के बांध सत नाम आदेश गुरु की। ଦର୍ଶକ ବନ୍ଧୁ, ଏ ଯେଉଁ ତିନୋଟି ମନ୍ତ୍ରଟିକୁ ଆପଣ ପ୍ରଥମେ ସିଦ୍ଧି କରିନିଅନ୍ତୁ।
ବଗଳାମୁଖୀ ମନ୍ଦିରରେ କରିପାରିବେ କିମ୍ବା ଗୋଟେ ନିର୍ଜନ ସ୍ଥାନରେ ଏ ତିନୋଟିକୁ ସିଦ୍ଧି କରିନେବେ। ଯେଉଁ ନକ୍ଷତ୍ର କହିଲି, ବେଳା, ତିଥି, ନକ୍ଷତ୍ରରେ ଆପଣ ଦୈନିକ ଭାବରେ ଯଦି 21 ଦିନ କରନ୍ତି, ମନ୍ତ୍ର ସିଦ୍ଧି ହେଇଯିବ। 1000 ବାର ସିଦ୍ଧି ହେଇଗଲା ପରେ ଏ ପ୍ରୟୋଗ ଗୁଡ଼ିକ କରିବେ, ନିଶ୍ଚିନ୍ତ ସଫଳ ହେବେ। ଏଥିରେ ମୁଁ ଆପଣଙ୍କୁ 100ରୁ 100% ଗ୍ୟାରେଣ୍ଟି ଦେଉଛି। ଦର୍ଶକ ବନ୍ଧୁ, ଏ ସାଧନା କଲା ପରେ ଆପଣ ମୋ କମେଣ୍ଟ ବକ୍ସରେ ଜଣାଇବେ ସାଧନାଟି ଆପଣ କିପରି ଲାଗିଲା, ଆର ଫଳାଫଳଟି ମୋତେ ଜଣାଇବେ, ଯାହାଫଳରେ ମୁଁ ମୋଟିଭେସନ୍ ହେଇ ଦ୍ୱିତୀୟ ଭିଡ଼ିଓ ଗୁଡ଼ିକ, ପର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବି। ଆଉ ଶେଷରେ ମୋର ନମସ୍କାର।